ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ନଡ଼ିଆ ପୁର ଦିଆ ସୁଜିରେ ତିଆରି ସିଝା ମଣ୍ଡା ପିଠା ବନେଇବି। ସୁଜିରେ ତିଆରି ମଣ୍ଡା ପିଠାଟି ବହୁତ ସଫ୍ଟ ହୋଇଥାଏ ଆଉ ଖାଇବାକୁ ହେଲ୍ଦି ମଧ୍ୟ। ଏବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖିନେବା। ଏଠି ମୁଁ 2 କପ୍ ସୁଜି ନେଇଛି, ଗୁଆ ଘିଅ 1 ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ନଡ଼ିଆ ପୁର ବନେଇବା ପାଇଁ ଗୋଟେ ନଡ଼ିଆକୁ ଏଠି ମୁଁ କୋରି ନେଇଛି। ଏଠି ମୁଁ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ନେଇଯାଇଛି ଆଉ ଏଠି ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ସୁଜିକୁ ଜନ୍ତିବା ପାଇଁ ଏଠି ମୁଁ ପାଣିକୁ ଗରମ କରିଦେଇଛି। ଏଠି ମୁଁ 2 କପ୍ ସୁଜିରେ 3 କପ୍ ପାଣି ନେଇଛି। ପାଣି ଏବେ ଗରମ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ ଆମେ ଘିଅ ପକାଇବା। ଘିଅ ପକାଇଲେ ଜନ୍ତୁଣିଟି ବେଶୀ କଡ଼େଇରେ ଲାଗିନଥାଏ ଆଉ ପିଠାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଘିଅଟିକୁ ମିଶିବା ପାଇଁ ବର୍ତ୍ତମାନ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଘିଅଟା ମେଲ୍ଟ ହେଇଗଲାଣି। ଆମେ ସୁଜି ପକାଇବା। ସୁଜିକୁ ଆମେ ଏମିତି ଗୋଟେ ହାତରେ ଗୋଳଉଥିବା, ନହେଲେ ସୁଜି ବିଣ୍ଡା ହେଇଯିବ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଗୋଳେଇବା ସୁଜିଟା ଜନ୍ତି ହେବା ପର୍ଯ୍ୟନ୍ତ। ଏମିତି ୟାକୁ ବରାବର ଚଲାଉଥିବେ, ନହେଲେ କଢ଼େଇରେ ଲାଗିଯାଇପାରେ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ସୁଜିଟା ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଆପଣ ସୁଜିକୁ ଜନ୍ତିଲା ବେଳେ ସୁଜି ଯଦି ଟିକେ ଡ୍ରାଏ ଲାଗିଲା, ଆପଣ ଟିକେ ଗରମ ପାଣି ଦେଇକି ସୁଜିକୁ ଜନ୍ତି ପାରିବେ। ଏବେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ଏଠି ମୁଁ ନଡ଼ିଆ କୋରାକୁ ପକାଇ ଦେଇଛି। ଏଥିରେ ଆମେ ଗୁଡ଼ ପକାଇ ନେବା। ଏବେ ଆମେ ନଡ଼ିଆ ଗୁଡ଼କୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ନଡ଼ିଆ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଜନ୍ତୁଣିଟି ପୁରା ଥଣ୍ଡା ହେଇଗଲାଣି। ଏବେ ସେଥିରେ ଅଳ୍ପ ଗରମ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ୟାକୁ ଯେତେ ଚକଟିବି, ପିଠା ସେତେ ସଫ୍ଟ ହେବ ଆଉ ପିଠା ଭଲ ଭାବରେ ବନିବ। ଏବେ ଆମେ ପିଠା ବନେଇବା। ପିଠା ବନେଇବା ପୂର୍ବରୁ ଟିକେ ପାଣି ହାତ ହେବା, ଯାହାଫଳରେ ଜନ୍ତୁଣିଟି ହାତରେ ଲାଖିକି ରହିବନି। ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଲ କରିବା। ଏମିତି ଆଙ୍ଗୁଠି ମାଧ୍ୟମରେ ଆମେ ଗୋଟେ କଟୋରୀ ବା ଗୋଟେ ଗିନା ସେପ୍ର ଦେଇଦେବା। ତାପରେ ଏଥିରେ ଆମେ ରଖିଥିବା ପୁରକୁ ଦେଇଦେବା। ତାପରେ ପାଣି ହାତ ହେଇ ଆକୁ ଆମେ ବନ୍ଦ କରିନେବା। ଏବେ ଆଉ ଟିକେ ପାଣି ହାତ ହେଇ ତାକୁ ଆମେ ଏମିତି ଚିକ୍କଣ କରି ଗୋଲ କରି ନେବା। ଏବେ ଦେଖନ୍ତୁ, ଆମର ଗୋଟେ ପିଠା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକ ଆମେ ବନେଇ ନେବା। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ ଗଢ଼ି ନେଇଛି। ଏବେ ଚାଲନ୍ତୁ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଠି ମୁଁ ଇଡ଼ଲି ଛାଞ୍ଚ ବସେଇ ନେଇଛି। ଛାଞ୍ଚରେ ପାଣିକୁ ଗରମ କରିନେଇଛି। ଏବେ ଆମେ ଏମିତି ଛାଞ୍ଚରେ ଗୋଟି ଗୋଟି କରି ପିଠାକୁ ଦେଇଦେବା। ବର୍ତ୍ତମାନ ୟାକୁ କଭର୍ କରି 10ରୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ 10ରୁ 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠା ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆମର ସୁଜି ମଣ୍ଡା ପିଠା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ୟାକୁ କେଉଁ ଫେଷ୍ଟିଭାଲରେ ବନେଇକି ଖାଇପାରିବେ। ଆପଣ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।